ସୋସିଆଲ ମିଡିଆର ବ୍ୟବହାର ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ସେ ଛୋଟ ପିଲା ହୁଅନ୍ତୁ କି ବୟସ୍କ ବ୍ୟକ୍ତି, ସମସ୍ତେ ଏହି ସୋସିଆଲ ମିଡିଆ ପ୍ରେମରେ ବାଇଆ। ତେବେ 16 ବର୍ଷରୁ କମ୍ ବୟସର ପିଲାମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କର କିଛି ଆକାଉଣ୍ଟ ରହିବ ନାହିଁ। ଅଷ୍ଟ୍ରେଲିଆ ସରକାର ଏହାକୁ ରୋକ ଲଗାଇଛନ୍ତି। ଅତିଶୀଘ୍ର ଏହି ନିୟମ ଲାଗୁ ହେବ। ଯେଉଁମାନେ ଏହି ନିୟମକୁ ଅଣଦେଖା ବା ନିୟମ ମାନିବେ ନାହିଁ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ପ୍ରଧାନମନ୍ତ୍ରୀ ଏନ୍ଥୋନି ଏକ ପ୍ରେସମିଟ୍ରେ କହିଛନ୍ତି କି ଏହାକୁ ବ୍ୟବହାର କରିବା ଦ୍ୱାରା ଛୋଟ ପିଲାଙ୍କର ମାନସିକ ଓ ଶାରୀରିକ ଉପରେ ଏହାର ପ୍ରଭାବ ପଡ଼ିଥାଏ। ପରିବାର ଲୋକେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଅଷ୍ଟ୍ରେଲିଆ ସରକାରଙ୍କ ଏହି ନିଷ୍ପତ୍ତିକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପବନ ଓ ପାଣିଠାରୁ ଅଧିକ ଆବଶ୍ୟକ ହୋଇପଡ଼ିଛି। ତେଣୁ ପିଲାମାନେ ଏଥିରୁ କିଭଳି ରକ୍ଷା ପାଇବେ ଓ କିଭଳି ଦୂରେଇ ରହିବେ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। 16 ବର୍ଷରୁ କମ୍ ବୟସର ଛୁଆଙ୍କୁ ସୋସିଆଲ ମିଡିଆ ବ୍ୟାନ୍ ଉପରେ ଚଳିତ ବର୍ଷ ସଂସଦରେ ଏହି ପ୍ରସଙ୍ଗ ଉଠିବ। ନିୟମ ପ୍ରସ୍ତୁତ ବର୍ଷେ ପରେ ଏହାକୁ ଲାଗୁ କରାଯିବ। ବାପା ମାଙ୍କ ଅନୁମତି ପରେ ମଧ୍ୟ ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ, ଏହି ନିୟମ କରାଯିବ। ଅନେକ ଦେଶରେ ସୋସିଆଲ ମିଡିଆର ବ୍ୟବହାର ବୃଦ୍ଧି ପାଇବା କାରଣରୁ ଛୁଆଙ୍କ ଉପରେ କୁପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି।